ନିଶ୍ଚିତ କହିବୁ, ଆମର ମାନ୍ୟବର ସୁପ୍ରିମକୋର୍ଟ ପ୍ରତି ସେ ଭରସା ଅଛି ଯେ ମହାପ୍ରଭୁଙ୍କର କାଳେ କାଲି 2ଟା ଭିତରେ କୌଣସି ପ୍ରକାର ଯଦି ନିଶ୍ଚିତ ଭାବରେ ନିର୍ଦ୍ଦେଶ ଆସି ପହଞ୍ଚେ, ମହାପ୍ରଭୁଙ୍କର ଯାତ୍ରା ସମ୍ଭବ ନିଶ୍ଚିତ ଭାବରେ ହେବ। ତେଣୁକରି ଆଉ ଗୋଟିଏ ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁମାନେ ଏଇସବୁ ଜିନିଷ ଆସନ୍ତା ଗତକାଲି କଲେ, ଏ ବହୁତ ସମୟ ଥିଲା ତା ପୂର୍ବରୁ କରିବା ପାଇଁ, କେହି କିଛି କଲେ ନାହିଁ ସେତେବେଳେ। ତେଣୁକରି ବିଭିନ୍ନ ବିଭିନ୍ନ ଲୋକଙ୍କୁ ଦୋଷାରୋପ କଲେ। ତେଣୁକରି ଆଜି ବର୍ତ୍ତମାନ ସମୟ ଅଛି, ଯଦି କେନ୍ଦ୍ର ସରକାର ଚାହିଁବେ, ବର୍ତ୍ତମାନ ବିଭିନ୍ନ କେସ୍ରେ ଆମେ ଦେଖିଛୁ ଯେ ରାତିରେ ସାଙ୍ଗୁ ସାଙ୍ଗୁ ଅର୍ଜେଣ୍ଟ ମ୍ୟାଟର ବସିକରି ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଉଛି ମାନ୍ୟବର କୋର୍ଟରେ। କିନ୍ତୁ ଏଡ଼େ ବଡ଼ ଘୋଷଯାତ୍ରାକୁ ଯଦି ସେଇଭଳି ଭାବରେ ଅଣଦେଖା କରାଯିବ, ନିଶ୍ଚିତ ଭାବରେ ସମସ୍ତ ଜଗନ୍ନାଥ ପ୍ରେମୀ ଭିତରେ ଯେଉଁ ଆଘାତ ବାଜିଛି, ନିଶ୍ଚିତ ଭାବରେ।
ପରିଚାଳନା କମିଟି ପକ୍ଷରୁ ଯେଉଁ ପ୍ରସ୍ତାବ ଦିଆହେଇଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ତାକୁ ରିଭ୍ୟୁ ପିଟିସନ ମାଧ୍ୟମରେ ଦାଖଲ କରିବା ପାଇଁକା ଗଜପତି ମହାରାଜ ବି ମଧ୍ୟ ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି। ରାଜ୍ୟ ସରକାର ତାହା କରିବେ। ଯଦି ରାଜ୍ୟ ସରକାର ନ କରିବେ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦୋଷୀ ହେବେନି କି?
ନିଶ୍ଚିତ ଭାବରେ ଶୁଣନ୍ତୁ, ଆମେ ତ ସେଇ କଥା ପ୍ରଥମରୁ କହୁଛୁ ଯେ ବଳିଷ୍ଠ ଯୁକ୍ତି ରାଜ୍ୟ ସରକାର ଯେତେବେଳେ ଉପସ୍ଥାପନ କରିପାରିଲେ ନାହିଁ, ତା ବର୍ତ୍ତମାନ ସମୟରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ଯେ ବର୍ତ୍ତମାନ ଯେଉଁଟା ଗଜପତି ମହାରାଜ ଦେଇଛନ୍ତି ତାକୁ ମାନ୍ୟବର ସୁପ୍ରିମକୋର୍ଟରେ ସେ ଦାଖଲ କରିକିରି ତାର ପୁନର୍ବିଚାର କରିବା ପାଇଁ ଆବେଦନ କରନ୍ତୁ।
ନା ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ଦାଖଲ କରିବେ?
ଏବଂ ଆଉ ଗୋଟିଏ ଜିନିଷ ହେଉଛି, ଯଦି ସେଇଟା ନ ହୋଇପାରୁଛି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ହାତରେ ବି ବଲ୍ ଅଛି। କେନ୍ଦ୍ର ସରକାର ଯଦି ଚାହିଁବେ ତାହେଲେ ନିଶ୍ଚିତ ଭାବରେ ଏଇଟା ଅର୍ଜେଣ୍ଟ ମ୍ୟାଟରରେ ବି ହେଇପାରିବ। ତେଣୁକରି ନିଶ୍ଚିତ ଭାବରେ ଯୁଆଡ଼ୁ ହେଉ ମହାପ୍ରଭୁଙ୍କ ଯାତ୍ରା ପାଇଁ ସମସ୍ତେ ସବୁ ପ୍ରକାର ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଆଜି 2ଟା ପରେ କାଲି ନ ହୋଇପାରିଲା, ତାହେଲେ ଆପଣମାନେ ଜାଣିବେ ଯେ ମହାପ୍ରଭୁଙ୍କର ରଥଯାତ୍ରା ବିକଳ୍ପ ମନ୍ଦିର ଭିତରେ ହେଇପାରିବନି। ଅନ୍ୟାନ୍ୟ ନିଷ୍ପତ୍ତି ସମସ୍ତ ସାଙ୍ଗରେ ବସିକି ଯାହା କରାଯିବ। ଠିକ୍ ଅଛି ତ?
ଆଉ ଗୋଟେ ନୀତି ବାଇଟ୍ ନେଇଯାଅ। ଆଜି ଅମାବାସ୍ୟା, ଗ୍ରହଣ ମହାସ୍ନାନ ହେଇକରି ନୀତି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ବଢ଼ିଲାଣି। ତ କେମିତି ଆଜିକାଲି ନୀତି କେମିତି ରହିବ ଅମାବାସ୍ୟାରେ, ଦର୍ଶନ ବ୍ୟବସ୍ଥା?
ଶୁଣନ୍ତୁ, ଦର୍ଶନ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଟକଣା ବନ୍ଦ ହେଇଛି ଏବଂ ଗତ କାଲି ମହାପ୍ରଭୁଙ୍କର ସକାଳ ଧୂପରୁ ବର୍ତ୍ତମାନ ମହାପ୍ରଭୁ ଗ୍ରହଣ ଛୁଆରେ ବସିଛନ୍ତି। 10:30ରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବନ୍ଦ ହେଇକରି ବର୍ତ୍ତମାନ ବସିଛନ୍ତି। ବର୍ତ୍ତମାନ ଯେତେବେଳେ ଗ୍ରହଣ ଲାଗେ, ମହାପ୍ରଭୁଙ୍କର ଆଗ ମହାସ୍ନାନ କରାଯାଏ, ଗ୍ରହଣ ମହାସ୍ନାନ କରାଯାଏ, ତାପରେ ମହାପ୍ରଭୁଙ୍କର ଆଳତି ଅବକାଶ ହେଇ ଖଇକୁରା ଭୋଗ ହେବ, ତାପରେ ମହାପ୍ରଭୁଙ୍କର ସକାଳ ଧୂପ ଭୋଗ ମଣ୍ଡପ ହେବ। ଏବଂ ଆଜି ରାତ୍ର 8ଟାରୁ 9ଟା ଭିତରେ ଆମର ବ୍ୟବସ୍ଥା କରାଯାଇଛି ଯେ ବର୍ତ୍ତମାନ ପୁଣି ମା ଦତ୍ତ ମହାପ୍ରଭୁ ବସିବେ। ଦତ୍ତ ମହାପ୍ରଭୁଙ୍କର ପୁଣି ସକାଳ ଯାଏଁ ମହାପ୍ରଭୁଙ୍କର 5-6 ଘଣ୍ଟା ବନକଲାଗି କରିବେ। ଏ ବ୍ୟବସ୍ଥା ବି ଆଜି ଅଛି। ଏବଂ ଆସନ୍ତାକାଲି ଅନ୍ୟାନ୍ୟ ନୀତି ଅଛି, କାହିଁକିନା କାଲି ରଥର ଆଜ୍ଞାମାଳ ଅଛି, ରଥ ଆଜ୍ଞାମାଳ ଗଲେ ରଥ ଆସିବ। ଏ ସମସ୍ତ ବ୍ୟବସ୍ଥା ଆସନ୍ତାକାଲି ଅଛି। ଏବଂ ଯେତେବେଳେ ରଥ ଅନିଶ୍ଚିତତା ଭିତରେ ଅଛି, ତେଣୁକରି ଆମେ ରାତି ଦିନ 2ଟା ପରେ କାଲି ଆମେ ଯାହା ନିଷ୍ପତ୍ତି ନେବେ, ଯାହା ସରକାର ନେବେ, ଯାହା ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ଛତିଶା ନିଯୋଗ, ଦଇତାପତି ନିଯୋଗ ବସିକିରି ସେ ଉପରେ 2ଟା ପରେ ଯାହା ନିଷ୍ପତ୍ତି ନିଆଯାଇପାରିବ।
ମହାପ୍ରଭୁଙ୍କର ଆଉ ଦିନକ ପରେ ରଥଯାତ୍ରା, ସୁପ୍ରିମକୋର୍ଟରେ ଯାଇକରି କୋର୍ଟରେ ରହିଛି ମହାପ୍ରଭୁଙ୍କର ରଥଯାତ୍ରା ପ୍ରସଙ୍ଗ। ଅନ୍ୟପଟେ ଦେଖିବା, ଗତକାଲି ବି ମଧ୍ୟ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏଭଳି ପରିସ୍ଥିତି ଆଉ ଦିନକ ପରେ ରଥଯାତ୍ରା ହେବ, ଆପଣ ଆଶା ରଖୁଛନ୍ତି?
ନିଶ୍ଚିତ ମୁଁ ଆଶା ରଖିବି, କାହିଁକିନା ଆମେ ମହାପ୍ରଭୁଙ୍କ ସେବକ ହିସାବରେ ଯେଉଁ ପ୍ରକାର କରୋନା ପାଇଁ ଯେଉଁ ପ୍ରକାର ପ୍ରଶାସକ ତା'ର କରିଛି କାର୍ଯ୍ୟକ୍ରମ, ଆମେ ସେଥିରେ ସମସ୍ତେ ଟେଷ୍ଟିଂ ଫେଷ୍ଟିଂ ସବୁ ହେଇଥିଲୁ। କିନ୍ତୁ ମୁଖ୍ୟତଃ ଆମର ହେଉଛି ମ୍ୟାନେଜିଂ କମିଟି। ମ୍ୟାନେଜିଂ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଗଜପତି ମହାରାଜ। ସେ ବି ତାଙ୍କର ଆଗରୁ ଜଣେଇଛନ୍ତି, କୃଷ୍ଣ କୁମାର ସମସ୍ତେ ଜଣେଇଛନ୍ତି, କିନ୍ତୁ ସେ ଜିନିଷ ହେବା ଦରକାର। ରଥ ପାଇଁ ଆମେ ଅପେକ୍ଷା କରୁଛୁ, ରଥ ହେବା ଦରକାର। ଆଉ କଥା ରହିଲା ଆମର ସୁପ୍ରିମକୋର୍ଟ ଉପରେ। ସୁପ୍ରିମକୋର୍ଟ ଯାହା ତଥ୍ୟ ଦେବା କଥା ଓଡ଼ିଶା ସରକାର ଦେଇଦେବାର ଥିଲା, ଦେଇଥିଲା। ଆଜି ପର୍ଯ୍ୟନ୍ତ ମୋର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ରଥ ବନ୍ଦ ନ ହେଉ। ହେଲେ 4.5 କୋଟି ଭକ୍ତଙ୍କ ଆଖିରୁ ଲୁହ ଝରୁଛି ଓଡ଼ିଆମାନଙ୍କର। ମୋର ଦୟା କରିକିରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସିଏ ହେଉଛି ମହାପ୍ରଭୁଙ୍କର ଭକ୍ତ, ତେଣୁ ମୁଖ୍ୟମନ୍ତ୍ରୀ ମୋର ଅନୁରୋଧ ରହିବ ଯେ ସେ କେମିତି ରଥଟା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଗୁରୁତ୍ୱ ସହିତ ଧ୍ୟାନ ଦିଅନ୍ତୁ।
ବିନା ଭକ୍ତରେ ବି
ବିନା ଭକ୍ତର ହେଉ, କ୍ୱାରେଣ୍ଟାଇନ୍ ଟେଷ୍ଟ ହେଇଛନ୍ତି, ସମସ୍ତ ସେବାୟତ ହେଇଛନ୍ତି, ପୋଲିସ ପ୍ରଶାସକ ଜାଗ୍ରତ ଅଛି କରିବା ପାଇଁ। ଆମମାନେ ଲାଗିକି ମହାପ୍ରଭୁଙ୍କ ରଥ କରି ଯେମିତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସମସ୍ତେ ଦେଖିପାରିବେ ଆପଣଙ୍କ ଟିଭି ମାଧ୍ୟମରେ, ହେଲେ ତା ଦେହରେ ସେଥିରେ ସମସ୍ତେ ଆନନ୍ଦ ହେବେ, ଖୁସି ହେବେ। ନଚେତ ଲୋକମାନଙ୍କ ଭକ୍ତଙ୍କ ଆଖିରୁ ଲୁହ ଝରୁଛି।
ରଥ ନହେଲେ ତାର ବିକଳ୍ପ କିଛି ନାହିଁ।
ବିକଳ୍ପ କିଛି ନାହିଁ, ରଥର ବିକଳ୍ପ ଆଉ କ'ଣ ରହିଲା? ଆଉ ବିକଳ୍ପ ହେଉଛି ଏଇଆ। କିନ୍ତୁ ଗୁରୁଜୀ ବି ସେଥିପାଇଁ ଧ୍ୟାନ ଦେଇଛନ୍ତି, ଗୁରୁଜୀ ବି କହିଛନ୍ତି, ସମସ୍ତେ କହୁଛନ୍ତି। ମୋର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ, ମୋର ମୁଖ୍ୟମନ୍ତ୍ରୀ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ଦୟାକରି ଟିକେ ଧ୍ୟାନ ଦେଇ ସେ କାର୍ଯ୍ୟ କେମିତି ହେବ ସେମିତି କେମିତି ଭକ୍ତ ବିନା ଭକ୍ତରେ କେମିତି ଦର୍ଶନ ହେଇପାରିବ, ବିନା ଭକ୍ତରେ କେମିତି ରଥ ହେଇପାରିବ, ସେଥିପାଇଁ ଗୁରୁତ୍ୱ ସହିତ ଧ୍ୟାନ ଦିଅନ୍ତୁ।